ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଅଗଷ୍ଟ ମାସ 3 ତାରିଖ, କର୍କଟ 16 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳପକ୍ଷ, ଶ୍ରାବଣ 12 ଦିନ। ଆଜିର ପଞ୍ଚାଙ୍ଗ ମଙ୍ଗଳବାର, କୃଷ୍ଣ ଦଶମୀ ତିଥି, ରୋହିଣୀ ନକ୍ଷତ୍ର, ଧ୍ରୁବ ଯୋଗ, ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 26 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 18 ମିନିଟରେ। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତବାର। ଆଜି ଦିନରେ ଶିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନରେ ଆପଣଙ୍କୁ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ଆପଣ ସହଜରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ, କିନ୍ତୁ ଆପଣ କରୁଥିବା ପ୍ରୟାସ ଭୁଲ ଦିଗରେ ଯାଇପାରେ। ଧାର୍ମିକ କିମ୍ବା ଶୁଭ ଉତ୍ସବରେ ଉପସ୍ଥିତ ରହିବେ। ଯଥାସମ୍ଭବ ଆଜି ଦିନରେ ଆପଣ କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। କ୍ରୋଧ ହେତୁ ଚାକିରି କିମ୍ବା ବ୍ୟବସାୟ ସ୍ଥାନରେ ବିଚ୍ଛିନ୍ନ ହେବାର ସମ୍ଭାବନା ରହୁଛି। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଆପଣ ସକାଳ ସମୟରେ ସ୍ନାନ କରିବା ପରେ ଧଳା ରଙ୍ଗର ବସ୍ତ୍ର ଧାରଣ କରି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ ନାହିଁ, ଯାହାଫଳରେ ଆପଣ ନିରାଶା ଅନୁଭବ କରିବେ। କାର୍ଯ୍ୟ ସଫଳତାରେ କିଛି ବିଳମ୍ବ ହେବ। ଖାଦ୍ୟ ଏବଂ ପାନୀୟ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ କୌଣସି ଉପଯୁକ୍ତ ସମୟ ଆଜିର ଦିନରେ ନାହିଁ। ଯାତ୍ରା ସମୟରେ ବାଧା ଉପୁଜିପାରେ। ଅଫିସ କିମ୍ବା ବ୍ୟବସାୟରେ ଅତ୍ୟଧିକ କାର୍ଯ୍ୟ ହେତୁ କାର୍ଯ୍ୟର ଭାର ଆପଣଙ୍କୁ କ୍ଳାନ୍ତ ଅନୁଭବ କରାଇବ। ଯୋଗ ଅଭ୍ୟାସ ଏବଂ ଆଧ୍ୟାତ୍ମିକତା ଆଜି ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର କାର୍ଯ୍ୟସ୍ଥଳକୁ ଯିବା ସମୟରେ କିଛି ଦହି ଖାଇକି ବାହାରକୁ ପ୍ରସ୍ଥାନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣ ଉତ୍ସାହର ସହିତ ଦିନଟିକୁ ଆରାମଦାୟକ ଏବଂ ଖୁସିରେ ଆରମ୍ଭ କରିବେ। ଅତିଥି ଏବଂ ସାଙ୍ଗମାନଙ୍କ ସହିତ ପାର୍ଟି, ପିକନିକ ଏବଂ ଗୋଷ୍ଠୀ ଭୋଜନ ଆୟୋଜନ ହୋଇପାରେ। ନୂତନ ପୋଷାକ, ଅଳଙ୍କାର ଏବଂ ଯାନ କ୍ରୟ ଆଜି ଆପଣଙ୍କର ଯୋଗ ରହୁଛି। ମନରେ ଆନନ୍ଦ ରହିବ। ଏହା ସହିତ ସମ୍ମାନ ପାଇବେ ଏବଂ ସାଧାରଣ ଜୀବନରେ ଲୋକପ୍ରିୟତା ହାସଲ କରିବେ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଆପଣ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କର ମନ ମୁକ୍ତ ଏବଂ ଖୁସି ରହିବ। ପରିବାରର ସଦସ୍ୟଙ୍କ ସହିତ ବିଶେଷ ସମୟ ଅତିବାହିତ କରିବେ। ଆଜି ଆପଣ ଘରେ ସେମାନଙ୍କ ସହିତ ଖୁସିରେ ଦିନଟିକୁ ବ୍ୟତୀତ କରିବେ। ଆପଣଙ୍କର କାର୍ଯ୍ୟରେ ସଫଳତା ଏବଂ ପ୍ରତିଷ୍ଠା ମିଳିବ। ଚାକିରି କରୁଥିବା ଲୋକମାନେ ଚାକିରିରେ ଲାଭ ପାଇବେ। ସହକର୍ମୀମାନଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ଏହା ସହିତ ଆଜି ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଦିନରେ ଆପଣ ମାତା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଆପଣଙ୍କର ଶରୀର ଏବଂ ମନ ଉଭୟ ସୁସ୍ଥ ରହିବ। ଆପଣଙ୍କର ଆଭ୍ୟନ୍ତରୀଣ ସୃଜନଶୀଳତା ଏକ ନୂତନ ରୂପ ଦେବାକୁ ସକ୍ଷମ ହେବ। ସାହିତ୍ୟିକ ଲେଖାରେ ନୂତନ ଯୋଗାଇବାରେ ସକ୍ଷମ ହେବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଆପଣ ପିଲାମାନଙ୍କର ଅଗ୍ରଗତିର ଖବର ପାଇବେ। ଆଜି ଛାତ୍ରମାନଙ୍କ ପାଇଁ ବହୁତ ଭଲ ସମୟ ଅଟେ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ମାଙ୍କ ପାଖରେ ଶଙ୍ଖ, କଉଡ଼ି ଏବଂ ପଦ୍ମଫୁଲ ଅର୍ପଣ କରନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କୁ କିଛି ପ୍ରତିକୂଳ ପରିସ୍ଥିତି ସହିତ ପ୍ରସ୍ତୁତ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ନରମ ହେବ, ଚିନ୍ତା ମଧ୍ୟ ମନକୁ ଘେରି ରହିବ। ମାଙ୍କ ସହିତ ସମ୍ପର୍କ ମଧ୍ୟରେ ଟେନସନ ହୋଇପାରେ କିମ୍ବା ସେମାନେ ଅସୁସ୍ଥ ଅନୁଭବ କରିପାରନ୍ତି। ପ୍ରିୟଜନଙ୍କ ସହ ତୀବ୍ର ଯୁକ୍ତିତର୍କ ହେତୁ ଅଲଗା ହୋଇପାରନ୍ତି। ସାବଧାନ ରୁହନ୍ତୁ ଯେ ଆଜି ଆପଣଙ୍କର ଆତ୍ମସମ୍ମାନ ଯେପରି ଭଙ୍ଗ ନ ହେଉ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଅନ୍ନର ଦାନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଏକ ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ଭାଗ୍ୟ ଏବଂ ଲାଭର ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରିବାର କିମ୍ବା ବ୍ୟବହାରିକ କାର୍ଯ୍ୟ ଅବସରରେ ବାହାରକୁ ଯାଇପାରନ୍ତି। ଧାର୍ମିକ ସ୍ଥାନାନ୍ତରଣ ନିକଟସ୍ଥ ସ୍ଥାନରେ ସଫଳତାର ସହିତ ସଂଗଠିତ ହେବ। ଆଜି ଆପଣ ବିଦେଶରୁ ଭଲ ଖବର ପାଇବେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଆହୁରି ଆନ୍ତରିକ ହେବ। ଆଜିର ଶୁଭ ରଙ୍ଗ ଲାଲି ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଆପଣ ଆପଣଙ୍କର ପୂଜା ଘରେ ଗୁଡ଼ ଭୋଗ ଲଗାନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କର ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ସମ୍ପର୍କୀୟ ଏବଂ ସାଙ୍ଗମାନେ ଖୁସି ରହିବେ। ମିଠା ଖାଦ୍ୟ ଉପଲବ୍ଧ ହେବ। ଧାର୍ମିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଏହା ସହିତ ଅଳଙ୍କାର ଏବଂ ଅତର କ୍ରୟ ହେବ। ଆପଣଙ୍କର ବକ୍ତବ୍ୟର ପ୍ରଭାବ ସହିତ ଆପଣ ଅନ୍ୟ ଲୋକଙ୍କୁ ଆକର୍ଷିତ କରିବାରେ ସକ୍ଷମ ହେବେ। ଅର୍ଥ ଉପାର୍ଜନ ହେବ। ପାରିବାରିକ ପ୍ରଶ୍ନର ଖୁସିରେ ସମାଧାନ ଆସିବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର ଭୋଜନରେ କିଛି ସବୁଜ ରଙ୍ଗର ଖାଦ୍ୟ ପଦାର୍ଥର ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ପିଲାମାନଙ୍କର ସୁଖ ଏବଂ ସ୍ୱାସ୍ଥ୍ୟ ପାଇଁ ଏବଂ ସ୍ୱାସ୍ଥ୍ୟର ଉନ୍ନତି ଏହା ସହିତ ଅଧ୍ୟୟନରେ ସଫଳତା ପାଇଁ ହେଉଛି ଏକ ସର୍ବୋତ୍ତମ ସମୟ। ବୈଦେଶିକ ବାଣିଜ୍ୟରେ ଲାଭ ମିଳିବ। ଧାର୍ମିକ ଏବଂ ଚାହିଦା କାମ ନିଜ ହାତରେ ନେବେ। ପ୍ରିୟଜନ ଏବଂ ସାଙ୍ଗମାନଙ୍କ ସାକ୍ଷାତ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଏହା ସହିତ ଆଜି ଦିନରେ ଆପଣଙ୍କୁ ଆର୍ଥିକ ଲାଭର ଯୋଗ ରହୁଛି। ଜୀବନସାଥୀଙ୍କ ଠାରୁ ସୁଖ ଏବଂ ଆନନ୍ଦ ମିଳିବ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଦିନରେ ଆପଣ ତମ୍ବା ଲୋଟାରେ କିଛି ଜଳ ନିଅନ୍ତୁ। ସେଥିରେ ଚିନି, ଦେଶୀ ଘିଅ ଏବଂ କିଛି କ୍ଷୀର ମିଳାନ୍ତୁ। ଏହାକୁ ନେଇ ପିପଳି ଗଛର ବୃକ୍ଷରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଭିଯୋଗ ଆସିପାରେ। ମନରେ ଉଚ୍ଚ ଅନୁଭବ ରହିବ। ବ୍ୟବସାୟରେ ସରକାରୀ ହସ୍ତକ୍ଷେପ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଆଧ୍ୟାତ୍ମିକ ଏବଂ ଧାର୍ମିକ ଆଚରଣ ବୃଦ୍ଧି ପାଇବ। ଶତ୍ରୁମାନେ ହଇରାଣ ହେବେ। ବାମ ଆଖିରେ ଆଜି ଆପଣଙ୍କର ଅସୁବିଧା ପରିଲକ୍ଷିତ ହେବ। ମହିଳା ଏବଂ ଶିଶୁ ଚିନ୍ତିତ ରହିବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଦିନରେ ଆପଣଙ୍କର ଭୋଜନରେ କିଛି ମିଠା ଦ୍ରବ୍ୟର ଉପଯୋଗ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ମାଙ୍ଗଳିକ କାର୍ଯ୍ୟ ଏବଂ ନୂତନ କାର୍ଯ୍ୟ ପରିଚାଳନା ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ ଅଟେ। ଅବିବାହିତାଙ୍କ ବିବାହ ଆୟୋଜିତ ହେବ। ପତ୍ନୀ ଏବଂ ପିଲାମାନଙ୍କର ଭଲ ଖବର ପାଇବେ। ଘରୋଇ ଜୀବନ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ତୃପ୍ତିର ଅନୁଭବ କରିବେ। ବନ୍ଧୁ ସର୍କଲ ଏବଂ ବୃଦ୍ଧ ଚାକିରି ବ୍ୟବସାୟରେ ଏକାଧିକ ଲାଭ ପାଇବେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନଙ୍କର ନାମର ସ୍ମରଣ ଏବଂ ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କରିବ।
ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଚାକିରି ଏବଂ ବ୍ୟବସାୟରେ ପଦୋନ୍ନତି ଏବଂ ଅଭିବୃଦ୍ଧି ହେବ। ଏହା ସହିତ ବ୍ୟବସାୟୀ ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ବାପା ଏବଂ ବୟସ୍କମାନଙ୍କ ଠାରୁ ଲାଭ ପାଇବେ। ସରକାରଙ୍କ ଠାରୁ ଲାଭ, ସର୍ବସାଧାରଣ ସମ୍ମାନ ଏବଂ ସୁଖ। ଘରୋଇ ଜୀବନରେ ଶାନ୍ତି ବୃଦ୍ଧି ପାଇ ଆଜି ଆପଣ ଆଶୀର୍ବାଦ ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ କିଛି ଗୋଲାପ ଜଳ ଛିଞ୍ଚନ୍ତୁ। ଏହାପରେ ଶୁଦ୍ଧ ଦେଶୀ ଘିଅର ଦୁଇମୁଖୀ ଦୀପ ଜାଳନ୍ତୁ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address Badambadi, High Court Colony, Arun Dey Market, Cuttack, pin 753012.
A to Z solution.